ତେବେ ମାମୁଁକୁ ବିବାହ କରିବାକୁ ଜିଦ୍ ଧରିଛି ଭାଣିଜୀ।
7 ବର୍ଷ ହେଲାଣି ସେ ମୋ ସହିତ ଏମିତି ସମ୍ପର୍କ ରଖିକି ଆସୁଛନ୍ତି। ତାପରେ ବି କହିଥିଲେ ମୁଁ ତୋତେ ବାହା ବି ହେବି।
ଆଉ ଭାଣିଜୀ ସହ ଶାରୀରିକ ସମ୍ପର୍କ ରଖି ଫେରାର ହୋଇଛନ୍ତି ମାମୁଁ। ଆଉ ଏମିତି ଏକ ଘଟଣା ଏବେ ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଭାଣିଜୀକୁ ବିବାହର ପ୍ରତିଶ୍ରୁତି ଦେଇ ଫେରାର ହୋଇଗଲା ମାମୁଁ। ଆଉ ମାମୁଁ ଭାଣିଜୀ ସହିତ ଦୀର୍ଘ 7 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିବା ନେଇ ଖୁଲାସା କରିଛନ୍ତି ଭାଣିଜୀ। ହେଲେ ଏବେ ମାମୁଁ ଅନ୍ୟତ୍ର ଜାଗାରେ ବିବାହ କରିବାକୁ ସ୍ଥିର କରିବା ପରେ ଏପରି ବିବାଦ ସାମ୍ନାକୁ ଆସିଛି। ଆଉ ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ପୈରଖ ଗାଁରୁ। ଆଉ ଗାଁର ଜିତେନ୍ଦ୍ର ପ୍ରଧାନ, ଯିଏ ତାଙ୍କ ଭାଣିଜୀ ସହିତ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଛି। ଆଉ ଭାଣିଜୀ ଏନେଇ ଥାନାରେ ଏତଲା ଦେବା ପରେ ଫେରାର ହୋଇଯାଇଛନ୍ତି ମାମୁଁ। ଆଉ ଭାଣିଜୀଙ୍କ ବୟାନ ରେକର୍ଡ କରିବା ସହ ମାମୁଁକୁ ଧରିବାକୁ ତନାଘନା ଚଲାଇଛି ପୋଲିସ।
ତାପରେ ମୁଁ ଏବେ ତାଙ୍କ ବାହାଘର କଥା କହିଲା ବେଳକୁ ସିଏ କହୁଛନ୍ତି, ତୋର ମୁଁ ଅନ୍ୟ ଏକ ଜାଗାରେ ବାହାଘର କରିଦେବି, ମୁଁ ବି ଅଲଗା ଜାଗାରେ ବାହା ହେବି। 7 ବର୍ଷ ମୋ ସହିତ ସମ୍ପର୍କ ରଖି ଅଲଗା ଏକ ଜାଗାରେ ବାହାଘର ପ୍ରସ୍ତାବ ଦେବାରୁ ସେଥିପାଇଁ ଘରେ କହିବାକୁ ବାଧ୍ୟ ହେଲି। ମୁଁ ଏବେ ତାଙ୍କୁ ବିବାହ କରିବାକୁ ଚାହୁଁଛି।